ସୁନ୍ଦର ଭାବରେ କଲମ କରି କହିଛନ୍ତି। କ'ଣ କହିଛନ୍ତି ନା, ଗୁରୁଙ୍କୁ ନମଣି ବନର, ଗୁରୁ ତ ସାକ୍ଷାତେ ଈଶ୍ୱର। ବୋଲି ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ କି। ଯାହା ହଉ, ଆପଣ ଜୀବନ୍ତ ଗୁରୁ ପାଇଛନ୍ତି। ଜୀବନ୍ତ ଗୁରୁଙ୍କ ଠାରୁ କିଛି ଆପଣ ଅନୁଭବ କରିଛନ୍ତି?
ମୁଁ ବହୁ ପରୀକ୍ଷା କରିଛି। ଆମେ ଦୀକ୍ଷା ସମୟରେ ନାମ ହିଁ ଆମକୁ ଦିଆଯାଏ ଏବଂ କେତେ ଗୁଡ଼ିଏ ନିୟମ କାନୁନ କୁହାଯାଏ ଏବଂ ସେ ନିୟମ କାନୁନ ମାନି ଅନେକ ପରୀକ୍ଷା କରିଛି, ଦେଖିଛି ମୃତ ଲୋକ ଦେହରେ ବି ଜୀବନ ସଞ୍ଚାର ହେଇଯାଉଛି ଏ ନାମ।
ଗୋଟେ ଅନୁଭବ ଆପଣ କହିବେ। ଆପଣ ଗୋଟେ ନୂଆ କଥା କହିଲେ। ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ପୋଥିରେ ରଚନା କଲେ, ଏ ମର୍ତ୍ତ୍ୟମଣ୍ଡଳକୁ ଯିଏ ଆସିଛି ସେ ନିଶ୍ଚିତ ମରିଯିବ, ମୃତ୍ୟୁ ହେବ ନିଶ୍ଚିତ। ତେଣୁ ସେ ବଞ୍ଚିବାର କୌଣସି ପ୍ରକାର ଚାନ୍ସ ନାହିଁ। ଆପଣ ଗୋଟେ ନୂଆ କଥା କହିକିରି ଆଜି ଝଲକ ଦେଉଛନ୍ତି ସାରା ସମାଜକୁ ବା ସଂସାରକୁ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାଣୀକି ଆପଣ ନେଇକି ଅନୁପ୍ରାଣିତ ହେଉଛନ୍ତି ଯେ ମୃତ ଦେହରେ ଜୀବନ ସଞ୍ଚାର ହୁଏ। କେମିତିକା ଆଜ୍ଞା କୁହନ୍ତୁ ତାର ପ୍ରମାଣ।
ବହୁ ପରୀକ୍ଷା, ମୁଁ ବୈଜ୍ଞାନିକ ହିସାବରେ ପରୀକ୍ଷା କରି ଦେଖିଛି। ମଶା ମାଛି, ମଲା ମଶା, ମଲା ମାଛି ଧରି ହାତରେ ଧରି ବହୁତ ସମୟ ଯଦି ନାମ କରାଯାଏ, ତାହେଲେ ଜୀବନ ସଞ୍ଚାର ହେଉଛି। ଇଭିନ୍ ଗୋଟେ ମୃତ ପିଲାକୁ ବି ଦେଖିକି ଯେ ସେ ଜୀବନ ସଞ୍ଚାର ହେଇଯାଇଛି।
ଆପଣ ଅନୁଭବ କରିଛନ୍ତି?
ନିଜେ ପରୀକ୍ଷା କରିକି।
ଆଚ୍ଛା, ଗୋଟେ ମୃତ ଛୁଆକୁ ବି ଆପଣ ଛୁଇଁ ଦେଲା ପାତ୍ରେ ତା
ଛୁଇଁକିରି ନୁହଁ, ବହୁତ ସମୟ ଧରିକି ଧ୍ୟାନ କଲା ପରେ ସେ ଜୀବନ ସଞ୍ଚାର ହେଇଯାଇଛି।
ଠିକ୍ ଅଛି, ଆପଣ ଅନୁଭବ କରିଛନ୍ତି ଗୋଟେ ମୃତ ଛୁଆକୁ ତାକୁ ବହୁ ସମୟ ଧରିକିରି ପ୍ରଭୁଙ୍କ ନାମ କୀର୍ତ୍ତନ କରିସାରିଲା ପରେ ତାଠି ଜୀବନ ସଞ୍ଚାର ହେଇଛି। ବା ବଢ଼ିଆ କଥା। ସେଇଥିପାଇଁ ଆଜି ଅନୁକୂଳ ଚନ୍ଦ୍ରଙ୍କର, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଓଡ଼ିଶା ସାରା ନୁହଁ, ଭାରତ ବର୍ଷରେ ପୃଥିବୀର କେତେକ ଅଂଶରେ ତାଙ୍କର ଯେଉଁ ସତ୍ସଙ୍ଗ ଚାଲିଛି, ଇଷ୍ଟବୃତ୍ତି ଚାଲିଛି, ତାଙ୍କର ଯେଉଁ ପ୍ରାର୍ଥନା ଚାଲିଛି, ଆଉ ସେ ପ୍ରାର୍ଥନା ସଭା ଆଉ ସେ ଦେଓଘରର ଯେଉଁ ନୀତି ନିୟମ, ଆଶ୍ରମର ପରିସ୍ଥିତି ଆଜି ସମସ୍ତଙ୍କ ମନକୁ ଚକିତ କରିଦେଇଛି। ଆଉ ତାଙ୍କ ଶିଷ୍ୟ ଗଣମାନଙ୍କ ମଧ୍ୟରେ କେତେ ଆନନ୍ଦ ଉଲ୍ଲାସର ପ୍ରତିକ୍ରିୟା ସୃଷ୍ଟି ହେଇଛି। ଯେଉଁ ପ୍ରତିକ୍ରିୟା ସୃଷ୍ଟିକି ନେଇ ଯେଉଁ ଆନନ୍ଦକୁ ଅନୁଭବ କରିସାରିଲା ପରେ ବି ଜଣେ ମଣିଷ ତିଆରି କଳର ଚାଳକ, ଯିଏ ବିଜେପି ମହାବିଦ୍ୟାଳୟର ବଟାନୀ ଲେକ୍ଚର, ଯାହାକୁ ଓଡ଼ିଆରେ କୁହାଯାଏ, ଯାହାଙ୍କ ପାଇଁ ଓଡ଼ିଆର ଅନୁବାଦ ଥାଏ, ଡକ୍ଟର ଶ୍ୟାମସୁନ୍ଦର ମହାନ୍ତି। ସେ ଥିଲେ ଏକ ଅଧ୍ୟାପକ। ସେ ରିସର୍ଚ୍ଚ କରୁଥିଲେ, ଗବେଷଣା କରୁଥିଲେ। ସେ ଗବେଷଣାରେ ଏବେ ଅନୁଭବ କରିପାରିଲେ, ଗବେଷଣାକୁ ତାଙ୍କର ସିଦ୍ଧ କରି ସେ ଜାଣିପାରିଲେ ଯେ ଭଗବାନ ବା ଆମର ଗୁରୁ, ଯାହାକୁ ଜୟ ଗୁରୁ ବୋଲି କହି ଆମେ ଚିତ୍କାର କରୁଛେ ନା, ସେ ହେଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ସେ କେବଳ ଜଣେ ମହାପୁରୁଷୋତ୍ତମ ବା ଧର୍ମ ପ୍ରଚାରକ। ତାଙ୍କ ପ୍ରଚାର ନୀତି ନିୟମରେ ନେଇ ସେ ଅବତାର ପୁରୁଷ, ଅବତାରୀ ପୁରୁଷ, ଯେଉଁ ଅବତାରକୁ ନେଇ ଆମେ ସମସ୍ତେ ସନ୍ଦେହ ବିମୋଚନ ଭାବରେ ନ ଗତି କରି ସନ୍ଦେହ ଭାବରେ ସ୍ଥଗିତ ହେଉଥିଲେ, ସେଇ କଥାକୁ ଆମେ ଆଜି ତାଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଶୁଣିଗଲେ। ସଂସାର ଭିତରେ ଠାକୁର ଅଛନ୍ତି। ଜୟ ଜଗନ୍ନାଥ, ଜୟ ଅନୁକୂଳ ଚନ୍ଦ୍ର, ଜୟ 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 ପ୍ରଭୁ ଜଗନ୍ନାଥ କି।